ଭକ୍ତକବି ମଧୁସୂଦନ ରାଓ। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଭାବେ ତାଙ୍କର ଅବଦାନ ଅତୁଳନୀୟ। ଏହାଛଡ଼ା ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁ ବର୍ଣ୍ଣବୋଧର ପ୍ରଣେତା ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ବସନ୍ତ ଗାଥା, ଉତ୍କଳ ଗାଥା, ଛାନ୍ଦମାଳା, କୁସୁମାଞ୍ଜଳି, ପ୍ରବନ୍ଧମାଳା, କବିତାବଳୀ ଓ ସୁଖବୋଧ ଅଭିଧାନ ପ୍ରଭୃତିର ସେ ରଚୟିତା। 1912 ମସିହା ଆଜିର ଦିନରେ ଉତ୍କଳ ମାତାର ଏହି ବରପୁତ୍ରଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ନିଜର ମୃତ୍ୟୁ ସମୟ ପରିବାର ଲୋକଙ୍କୁ ଜଣାଇ ଦେଇଥିଲେ। 1896 ମସିହା ଆଜିର ଦିନରେ ଭାରତୀୟ ଜାତୀୟ କଂଗ୍ରେସର କୋଲକାତା ଅଧିବେଶନରେ ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଏହାକୁ ଗାଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। 1876ରେ ବନ୍ଦେ ମାତରମ୍ର ରଚନା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ କରିଥିଲେ। ସ୍ୱାଧୀନତା ସଂଗ୍ରାମ ବେଳେ ଲୋକଙ୍କ ଭିତରେ ଉତ୍ସାହ ଭରିବା ପାଇଁ ଏହି ଗୀତ ଗାନ କରାଯାଉଥିଲା। ଧୀରେ ଧୀରେ ଏହା ଖୁବ୍ ଲୋକପ୍ରିୟ ହୋଇଥିଲା। ଦେଶ ସ୍ୱାଧୀନତା ପରେ 24 ଜାନୁଆରୀ 1950ରେ ଏହାକୁ ରାଷ୍ଟ୍ରଗୀତର ମାନ୍ୟତା ମିଳିଥିଲା। ବିଶିଷ୍ଟ ରାଜନେତା, ଆଇନଜୀବୀ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଜନ୍ମ 1952 ମସିହା ଆଜିର ଦିନରେ ହୋଇଥିଲା। ଛାତ୍ର ଜୀବନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗଦେଇ ଜେଟଲୀ ବହୁ ଛାତ୍ର ଆନ୍ଦୋଳନର ନେତୃତ୍ୱ ହୋଇଥିଲେ। ସେ ଆଇନ ପଢ଼ୁଥିବା ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସଭାପତି ନିର୍ବାଚିତ ହୋଇଥିଲେ। ପରେ ବିଜେପିରେ ସାମିଲ ହୋଇ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। ଜେଟଲୀ ଉଭୟ ବାଜପେୟୀ ଓ ମୋଦି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ। ସେ ଅର୍ଥମନ୍ତ୍ରୀ ଥିବାବେଳେ ଦେଶରେ ଜିଏସ୍ଟି ଲାଗୁ ହୋଇଥିଲା। ସେ ହିଁ ପ୍ରଥମେ ସାଧାରଣ ବଜେଟ୍ ସାଙ୍ଗରେ ରେଳ ବଜେଟ୍ ମିଶାଇ ଉପସ୍ଥାପନ କରିଥିଲେ। 2020 ମସିହାରେ ଅରୁଣ ଜେଟଲୀଙ୍କୁ ମରଣୋତ୍ତର ଭାବେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। 1937 ମସିହା ଆଜିର ଦିନରେ ବିଶିଷ୍ଟ ଶିଳ୍ପପତି ତଥା ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରତନ ନଭଲ ଟାଟାଙ୍କର ଜନ୍ମ ହୋଇଥିଲା। ଟାଟା ଗ୍ରୁପର ସ୍ଥାପନା ଜାମସେଦଜୀ ଟାଟା କରିଥିଲେ। ତେବେ ଟାଟା ଗ୍ରୁପକୁ ସଫଳତାର ଶିଖରରେ ପହଞ୍ଚାଇବାରେ ରତନ ଟାଟାଙ୍କର ବଡ଼ ଯୋଗଦାନ ରହିଛି। ସେ 1990ରୁ 2012 ଯାଏଁ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଅକ୍ଟୋବର 2016ରୁ ଫେବୃଆରୀ 2017 ଯାଏଁ ଟାଟା ଗ୍ରୁପର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। 2008ରେ ତାଙ୍କୁ ଭାରତ ସରକାର ପଦ୍ମବିଭୂଷଣରେ ସମ୍ମାନିତ କରିଥିଲେ। ଭାରତରେ ବ୍ରିଟିଶ ଶାସନ କାଳରେ 1885 ମସିହା ଆଜିର ଦିନରେ ମୁମ୍ବାଇରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ହୋଇଥିଲା। ଅର୍ଥାତ୍ ଆଜି କଂଗ୍ରେସ ପାର୍ଟିର ଜନ୍ମଦିନ। ସ୍ୱାଧୀନତା ପରଠୁ ଆଜି ଯାଏଁ କଂଗ୍ରେସ ଆମ ଦେଶରେ ପ୍ରାୟ 54 ବର୍ଷ ଧରି ଶାସନ କରିଛି। ଏହି ଦଳ ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ 1984 ସାଧାରଣ ନିର୍ବାଚନରେ କରିଥିଲା। ସେ ସମୟରେ କଂଗ୍ରେସ ହାସଲ କରିଥିଲା 404ଟି ଲୋକସଭା ଆସନ। ଆଉ କଂଗ୍ରେସର ସବୁଠୁ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା 2014 ଲୋକସଭା ନିର୍ବାଚନରେ। ମାତ୍ର 44ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା କଂଗ୍ରେସ। 1612 ମସିହା ଆଜିର ଦିନରେ ପ୍ରସିଦ୍ଧ ଆଷ୍ଟ୍ରୋନୋମର ବା ଖଗୋଳଶାସ୍ତ୍ରୀ ଗାଲିଲିଓ ପ୍ରଥମ ଥର ପାଇଁ ଆମ ସୌରମଣ୍ଡଳର ଗ୍ରହ ନେପଚୁନକୁ ଠାବ କରିଥିଲେ। ଅବଶ୍ୟ ସେତେବେଳେ ଗାଲିଲିଓ ଏହି ଗ୍ରହକୁ ଏକ ନକ୍ଷତ୍ର ବୋଲି ଭାବିଥିଲେ। ନେପଚୁନ ଆମ ସୌରମଣ୍ଡଳର ଅଷ୍ଟମ ଗ୍ରହ। ସୂର୍ଯ୍ୟଙ୍କୁ ଥରେ ପରିକ୍ରମା କରିବାକୁ ନେପଚୁନକୁ 165 ବର୍ଷ ଲାଗିଥାଏ। 1895 ମସିହା ଆଜିର ଦିନରେ ୱିଲିୟମ ରଣ୍ଟଜେନ୍ ଏକ ରିସର୍ଚ୍ଚ ପ୍ରକାଶନ କରିଥିଲେ, ଯେଉଁଥିରେ ଏକ ନୂଆ ପ୍ରକାର ରେଡିଏନ୍ସ ବା ଉଦ୍ଭାବନ ସମ୍ପର୍କରେ କୁହାଯାଇଥିଲା। ଏହି ରେଡିଏନ୍ସ ପରବର୍ତ୍ତୀ କାଳରେ ଏକ୍ସରେ ନାଁରେ ପ୍ରସିଦ୍ଧ ହୋଇଥିଲା। ଆଜି ଏକ୍ସରେ ଚିକିତ୍ସା ବିଜ୍ଞାନର ଏକ ଅଭିନ୍ନ ଅଙ୍ଗ ପାଲଟିଛି। 1901 ମସିହାରେ ଏହି ଉଦ୍ଭାବନ ପାଇଁ ୱିଲିୟମ ରଣ୍ଟଜେନ୍ଙ୍କୁ ନୋବେଲ ପୁରସ୍କାର ମିଳିଥିଲା।